ଗଜପତି ଜିଲ୍ଲା ଗୋଷାଣୀ ବ୍ଲକ ଅନ୍ତର୍ଗତ ଅଗରଖଣ୍ଡି ଗ୍ରାମଠାରେ ବିଜେଡିର ୨୫ତମ ପୂର୍ତ୍ତି ଉପଲକ୍ଷେ ଅଗରଖଣ୍ଡି ପ୍ରାଥମିକ ସ୍କୁଲଠାରେ ଛାତ୍ରଛାତ୍ରୀମାନଙ୍କୁ ପୁସ୍ତକ, ଖାତା, କଲମ, ପେନ୍ସିଲ ପ୍ରଦାନ କରାଯାଇଥିଲା। ତା ସହିତ ବୃକ୍ଷରୋପଣ କାର୍ଯ୍ୟକ୍ରମ ମଧ୍ୟ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପାରଳା ରାଜକୁମାରୀ କଲ୍ୟାଣୀ ଦେବୀ, ଅନ୍ୟ ଅତିଥି ଭାବେ ଗଜପତି ଜିଲ୍ଲା ବିଜେଡି ସଭାପତି ପ୍ରଦୀପ ନାୟକ, ଗଜପତି ଜିଲ୍ଲା ବିଜେଡିର ଯୁବ ସଭାପତି ଏସ୍ ଲିଙ୍ଗରାଜ, ବରିଷ୍ଠ ବିଜେଡି ନେତା ଲକ୍ଷ୍ମୀକାନ୍ତ ପରିଛା, ସମିତି ସଭ୍ୟ ବାଲା ଧନଞ୍ଜୟ ଗୋଷାଣୀ, ବିଜେଡି ବ୍ଲକ ସଭାପତି ଈଶ୍ୱର ରାଓ, ନାଗେଶ୍ୱର ରାଓ, ଗଜପତି ଜିଲ୍ଲା ଛାତ୍ର ସଭାପତି ବିଶ୍ୱଜିତ ତ୍ରିପାଠୀ, ଅଗରଖଣ୍ଡି ସମିତି ସଭ୍ୟ ଚୈତନ୍ୟ ବରାଡ଼ ଓ ବହୁ ବିଜେଡି କର୍ମୀ ଯୋଗ ଦେଇଥିଲେ।
ମୁଁ ବିଜୁ ଯୁବ ଜନତା ଦଳ ସଭାପତି, ଗଜପତି। ଆମେ ଆଜି ବିଜୁ ଜନତା ଦଳ ତରଫରୁ ଆକରକାଣ୍ଡି ପଞ୍ଚାୟତର ଆକରକାଣ୍ଡି ଭିଲେଜରେ ପ୍ରାଥମିକ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କର ପାଠ ପଢ଼ିବା books and note books, pen, pencil ସବୁ ଆମେ ଆଜି ଆମ ବିଜୁ ଜନତା ଦଳ ତରଫରୁ ବଣ୍ଟନ କାର୍ଯ୍ୟକ୍ରମ କରିଥିଲୁ। ସେମିତି ସେ ଏହି ସ୍କୁଲରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲା, ସବୁ ପଞ୍ଚାୟତରେ ଗଛ ଲଗାଇବା ପାଇଁ ନିର୍ଦ୍ଦେଶ ଦେଇଥିଲେ ଯୁବ ଛାତ୍ର ଜନତା ଦଳକୁ। ସେ ଆଜି ଯୁବ ଜନତା ଦଳ ଏବଂ ଛାତ୍ର ଜନତା ଦଳ ତରଫରୁ ଆଜି ଆକରକାଣ୍ଡି ଭିଲେଜରେ ଆକର ସ୍କୁଲ, ପ୍ରାଥମିକ ସ୍କୁଲ ଏବଂ ପଞ୍ଚାୟତ ଅଫିସରୁ ସବୁ ଜାଗାରେ ଆମେ ଆଜି ଗଛ ଲଗାଇବା କାର୍ଯ୍ୟକ୍ରମ କରୁଥିଲୁ।
ଗଜପତି ଜିଲ୍ଲା ଗୋଷାଣୀ ବ୍ଲକରୁ ଭଗବାନ ପ୍ରସାଦ ନାୟକଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।